ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ।
ଆଜିର ପ୍ରଶ୍ନ, ଭାରତରେ କେବେ ହାଇକୋର୍ଟ ପ୍ରତିଷ୍ଠା କରାଗଲା? ଆଉ ଥରେ ପ୍ରଶ୍ନ, ଭାରତରେ କେବେ ହାଇକୋର୍ଟ ପ୍ରତିଷ୍ଠା କରାଗଲା? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 1861 ମସିହାରେ ଭାରତରେ ହାଇକୋର୍ଟ ପ୍ରତିଷ୍ଠା କରାଗଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୋଟ ଜିଲ୍ଲା ସଂଖ୍ୟା କେତେ? ଆଉ ଥରେ ପ୍ରଶ୍ନ, ଭାରତର ମୋଟ ଜିଲ୍ଲା ସଂଖ୍ୟା କେତେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଉତ୍ତର ହେଉଛି 661। 661 ଭାରତର ମୋଟ ଜିଲ୍ଲା ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଓଡ଼ିଶାର ପ୍ରଥମ ଝୁଲାପୋଲ ନିର୍ମିତ ହୋଇଛି? ଆଉ ଥରେ ପ୍ରଶ୍ନ, କେଉଁଠାରେ ଓଡ଼ିଶାର ପ୍ରଥମ ଝୁଲାପୋଲ ନିର୍ମିତ ହୋଇଛି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଧବଳେଶ୍ୱର ଯାତ୍ରା ପାଇଁ ମହାନଦୀ ଉପରେ ଓଡ଼ିଶାର ପ୍ରଥମ ଝୁଲାପୋଲ ନିର୍ମିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ମହୁମାଛିମାନେ ଜାନୁଆରୀ ଓ ଫେବୃଆରୀ ମାସରେ ମୁଖ୍ୟତଃ କେଉଁ କେଉଁ ଗଛରୁ ମଧୁ ସଂଗ୍ରହ କରନ୍ତି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଉତ୍ତର ହେଉଛି ମୁଖ୍ୟତଃ ଆମ୍ବ ଓ ଶିମିଳି ଗଛରୁ ଜାନୁଆରୀ ଫେବୃଆରୀ ମାସରେ ମଧୁ ସଂଗ୍ରହ କରନ୍ତି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ମୁଁ ସବୁଜ, ମୋ ଛୁଆ କଳା, ଲୋକମାନେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଗୁଜୁରାତି। ଗୁଜୁରାତି।